ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ନିଆଁ ଲାଗିବା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ସତ୍ୟ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଶରୀରର 60% ଜଳିଯାଇଥିଲା। ଗତକାଲି ତାଙ୍କ ସହ ଅନ୍ୟ ଜଣେ ଗୁରୁତରଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସତ୍ୟଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଏ ଖବରରେ ଅଧିକ ସୂଚନା ସହିତ। କିରଣ, କୁହନ୍ତୁ ତ, ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ମନୋଜ, କାଲି ଯୋଉ ବିସ୍ଫୋରଣ ଘଟିଲା ପେଟ୍ରୋଲ ଟାଙ୍କି, ଦୁଇ ଜଣ ଗୁରୁତର ରୋଗୀଙ୍କୁ ଏସ୍ସିବିକୁ ଅଣାଯାଇଥିଲା। ଜଣଙ୍କର 40% ପୋଡା କ୍ଷତ ହୋଇଥିଲା ଏବଂ ଅନ୍ୟ ଜଣଙ୍କର 60% ହୋଇଥିଲା। ତେବେ ଯୋଉ 60% ବର୍ନ ଇଞ୍ଜୁରି ହେଇଥିଲା, ଯାହା ସୂଚନା ମିଳୁଛି, ସେ ଗଞ୍ଜାମର ସତ୍ୟ ନାୟକ, ଆଜି ସକାଳୁ ତାଙ୍କର ଡେଥ୍ ହେଇଛି ବୋଲି ଯାହା ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟ ଯୋଉ ଗୁରୁତର ରଖାଯାଇଛି, ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ବର୍ନ ଇଞ୍ଜୁରି ହୁଏ, ନିହାତି ରୂପେ ତାଙ୍କୁ ଶୀତଳ ଚିକିତ୍ସା ବା ଥଣ୍ଡା ଚିକିତ୍ସା ଯୋଗାଇ ଦିଆଯାଏ। ତେଣୁକରି ତାଙ୍କୁ ଇନଫେକ୍ସନ କିଭଳି ନ ହବ, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଇକି ଚିକିତ୍ସା କରାଯାଉଛି। ତେବେ ନିହାତି ଆମେ କହିପାରିବା, ଜଣଙ୍କର ବି ଦୁଃଖଦ ଘଟଣା, ଜଣଙ୍କର ବି ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ଅଛନ୍ତି। ଯାହା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦଉଥିଲେ, ସେ ଆଉ କିଛି ସମୟ ପରେ ଆସିଲା ପରେ ବିସ୍ତୃତ କହିବେ ତାଙ୍କର ଇନଫେକ୍ସନ ଯୋଗୁଁ ହେଇଛି ନା ତାଙ୍କର ଯୋଉ ବର୍ନ ଇଞ୍ଜୁରି ଯୋଗୁଁ ପ୍ରକୃତରେ ମୃତ୍ୟୁ ଘଟିଲା। ତେବେ ଏ ନେଇକି ଆଉ ପ୍ରାୟ 10ଟାରୁ 10:30 ସ୍ପଷ୍ଟ ହେଇଯିବ ଯେ ତାଙ୍କର କଣ କଣ ଚିକିତ୍ସା ଜାରି ରହିଥିଲା ଏବଂ କୋଉଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ସେ ନେଇକି ସ୍ପଷ୍ଟ ଏସ୍ସିବି କର୍ତ୍ତୃପକ୍ଷ। ତ ଯାହା ପ୍ରାଥମିକ ଯାହା ସୂଚନା ଦେଇଥିଲେ ଟେଲିଫୋନ ମାଧ୍ୟମରେ, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଷ୍ଟାବୁଲ ଅଛି। ତାଙ୍କୁ ସମସ୍ତ ଚିକିତ୍ସା ଜାରି ରହିଛି ଏବଂ ତାଙ୍କୁ ଯାହା ଆବଶ୍ୟକ ଚିକିତ୍ସା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଏବଂ ତାହା ମଧ୍ୟ ଫ୍ରିରେ କରାଯାଉଥିବା ଯାହା ସୂଚନା।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣାରେ ଜଣେ ଗୁରୁତର ଆହତଙ୍କ ଏସ୍ସିବି ମେଡିକାଲରେ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଅନ୍ୟ ଜଣେ ଯିଏ ବି ତାଙ୍କ ସହିତ ଭର୍ତ୍ତି ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଚିକିତ୍ସା ଜାରି ରହିଛି। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ସତ୍ୟ ନାୟକ ଏବଂ ସେ ଗଞ୍ଜାମର ବୋଲି ଜଣାପଡ଼ିଛି। ରାଜଭବନ ପେଟ୍ରୋଲ ପମ୍ପ ଅଞ୍ଚଳ ବର୍ତ୍ତମାନ ବିପଦମୁକ୍ତ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ଗତକାଲି ରାଜଭବନ ପାଖରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଟ୍ୟାଙ୍କରୁ ଏଲ୍ପିଜି ଗ୍ୟାସ୍କୁ ବାହାର କରି ଦିଆଯାଇଛି। ବିଳମ୍ବିତ ରାତିରେ ଆଇଓସିଏଲ୍ର ଏକ ଟିମ୍ ଗ୍ୟାସ୍ ନିଷ୍କାସନ କରିଥିଲେ। ଏବେ ଆଉ କୌଣସି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅଗ୍ନିଶମ ଡିଜି। ପେଟ୍ରୋଲ ପମ୍ପରେ ବିସ୍ଫୋରଣରେ ରାତିରେ ଟାଙ୍କିରୁ ଏଲ୍ପିଜି ଗ୍ୟାସ୍କୁ ଖାଲି କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଏ ଟାଙ୍କି ଖାଲି କରିଛନ୍ତି। ଦୁଇଟି କଣ୍ଟେନରରେ ଟାଙ୍କିରୁ ଗ୍ୟାସ୍ ଖାଲି ହୋଇଛି। ଦୁଇଟି ଟାଙ୍କିରେ ଥିବା 10,000 କିଲୋଗ୍ରାମ ଗ୍ୟାସ୍କୁ ସିଫ୍ଟ କରାଯାଇଛି। ତେବେ ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ସହ ଡିଜେଲ ବି ଥିବାରୁ ସତର୍କତାର ସହ ଗ୍ୟାସ୍ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଜି ଛକଠାରୁ ରାଜଭବନ ଛକ, ରାଜଭବନ ଛକଠାରୁ ଗୋପବନ୍ଧୁ ଛକ ଏବଂ ପାୱାର ହାଉସ୍ ଛକଠାରୁ ରାଜଭବନ ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ସେ ଅଞ୍ଚଳକୁ ଯାହା ଡିଜି କିଛି ସମୟ ତଳେ ସୂଚନା ଦେଉଥିଲେ ଅଗ୍ନିଶମ ଡିଜି ଯେ ବିପଦ ମୁକ୍ତ ଘୋଷଣା କରାଯାଇଛି। କେଉଁ କାରଣରୁ ଏଭଳି ଅଘଟଣ ଘଟିଲା ତାର ଅନୁସନ୍ଧାନ ଚାଲିଛି। ଘଟଣାସ୍ଥଳରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଟେକ୍ନିକାଲ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛନ୍ତି। ବାଲେଶ୍ୱରର ଏକ ଟେକ୍ନିକାଲ ଟିମ୍ ଆସି ପୁରା ବିସ୍ଫୋରଣର କାରଣ ଖୋଜିବ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ମାଟି ତଳେ ଥିବା ଏଲ୍ପିଜି ଟାଙ୍କି ଫାଟିଯିବାରୁ ସେଥିରେ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ 10 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଣଙ୍କର ସେଥିରୁ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି ଯେ ସମସ୍ତଙ୍କର ଫ୍ରିରେ ଚିକିତ୍ସା କରାଯିବ ଏବଂ ସମସ୍ତଙ୍କର ଆରୋଗ୍ୟ କାମନା କରିଛନ୍ତି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କ'ଣ ବର୍ତ୍ତମାନର ସ୍ଥିତି ସେଠି?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯାହା ଭୁବନେଶ୍ୱର ରାଜଭବନ ପାଖରେ ଥିବା ଯେଉଁ ପେଟ୍ରୋଲ ପମ୍ପରେ ଯେଉଁଠି ଗତକାଲି ବିସ୍ଫୋରଣ ହୋଇଥିଲା, ବର୍ତ୍ତମାନ ତାଜା ତଥ୍ୟ ଯାହା ରହିଛି, ଯେଉଁ ଥିଲା ଗ୍ୟାସ୍, ସେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର ଅର୍ଥାତ୍ ନିଷ୍କାସନ କରାଯାଇ ସାରିଛି। ଯେଉଁ ଲରି ଦୁଇଟି ଗାଡ଼ି ଆସିଥିଲା, ତା ମାଧ୍ୟମରେ ତାକୁ କଢ଼ାଯାଇଛି। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ବର୍ତ୍ତମାନ ପେଟ୍ରୋଲ ପମ୍ପ ଅଞ୍ଚଳ ରହିଛି, ସେଠି ଦେଖିବା ପାଇଁ ଚାହିଁବି ଦୃଶ୍ୟ ସିଧାସଳଖ କ୍ୟାମେରା ପର୍ସନ ଲାଲୁକୁ ଟିକେ କହିବି ଯେ ଯେଉଁ ପେଟ୍ରୋଲ ଆଉ ଡିଜେଲ ଷ୍ଟକ୍ ଥିଲା, ସେ petrol diesel stock, petrol diesel କାଢ଼ିବା ପାଇଁ ଯେଉଁ ଆଇଓସିଏଲ୍ର ଯେଉଁ ଜଟଣୀ ଡିପୋରୁ ତିନୋଟି ଟ୍ୟାଙ୍କର ଗାଡ଼ି ସ୍ୱତନ୍ତ୍ର ଭାବେ ଆସିଛି ଏବଂ ସେ ପେଟ୍ରୋଲ ଏବଂ ଡିଜେଲ କଢ଼ା ବର୍ତ୍ତମାନ ନିଷ୍କାସନ କାମ ଚାଲିଛି। ଏବଂ ଯେହେତୁ ବିପଦ ଟଳିଛି ବୋଲି ଡିଜି ଫାୟାର ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି ଯେ ଅଞ୍ଚଳରେ ଆଉ କୌଣସି ବିପଦ ନାହିଁ, କିନ୍ତୁ ଯେଉଁ ଗ୍ୟାସ୍ ନିଷ୍କାସନ ସରିବା ପରେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ବର୍ତ୍ତମାନ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଜାଣିଛନ୍ତି ଯେଉଁ ଦୁଇ ଜଣ ସୂଚନା ରହିଥିଲା ଗତକାଲି, ତାଙ୍କର ଗୁରୁତର ଅବସ୍ଥା ଭାବରେ କଟକ ଏସ୍ସିବିକୁ ଭର୍ତ୍ତି କରାଯାଇଥିଲା। ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇସାରିଛି, ସେ ହେଉଛନ୍ତି ସତ୍ୟ ନାୟକ, ଗଞ୍ଜାମ ଜିଲ୍ଲା ବୋଲି। ଆଉ ଜଣେ କଥା ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହିଁବି, ଆଉ ଜଣେ ପରିବାର ଆସିଛନ୍ତି ଗଞ୍ଜାମରୁ, ଯିଏ ହେଉଛନ୍ତି ସୀମାଞ୍ଚଳ ପରିଡ଼ା, 37 ବର୍ଷର ଜଣେ, ଯିଏକି ସେ ନିଖୋଜ ଅଛନ୍ତି ବୋଲି ତାଙ୍କ ପରିବାର ଏଠି ଆସି ଖୋଜୁଛନ୍ତି। ସେ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ମେଡ଼ିକାଲ, ଏପଟେ କଟକ ଏସ୍ସିବି ମେଡ଼ିକାଲ ଯାଇ ବିଭିନ୍ନ ଅଞ୍ଚଳକୁ ସେ ବର୍ତ୍ତମାନ ବୁଲୁଛନ୍ତି, ଖୋଜୁଛନ୍ତି ତାଙ୍କ ଭାଇଙ୍କୁ। ତାଙ୍କ ପରିବାର ଆସିଛନ୍ତି, ତାଙ୍କ ବଡ଼ ଭଉଣୀ ଆସିଛନ୍ତି, ତାଙ୍କ ସାନ ଭାଇ ମଧ୍ୟ ଆସିଛନ୍ତି। ତାଙ୍କ ନାଁ ହେଉଛନ୍ତି ସୀମାଞ୍ଚଳ ପରିଡ଼ା। ସେ LPG gas ଯେଉଁ ଗ୍ୟାସ୍ର ଥିଲା ଗୋଟେ ଠିକା କମ୍ପାନୀର ସେ ମଧ୍ୟ କାମ କରୁଥିବା ସେ ସୂଚନା, ପ୍ରାଥମିକ ସୂଚନା ମିଳିଛି କଲିକତାରେ। ଏବଂ ସେ ଆସ୍କା ଅଞ୍ଚଳର ଗହଙ୍ଗୁ, ତାଙ୍କ ଗାଁ ହେଲା ଗହଙ୍ଗୁ, ଆସ୍କା, ଗଞ୍ଜାମ ଜିଲ୍ଲାର ବୋଲି ସେ କହୁଛନ୍ତି। ତାଙ୍କର ମଧ୍ୟ ଯେଉଁ ଗତକାଲି ଯେଉଁ ଥିଲା ଯେ ତାଙ୍କର ଆସିଛନ୍ତି ତାଙ୍କର ଭଉଣୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରତିକ୍ରିୟା ଯେ ଆସିଥିଲେ, କ'ଣ ହେଇଥିଲା ମାଉସୀ, କିଏ ସେ ଆସିଥିଲେ?
ଭାଇ କୋଉଠୁ ଆସିଥିଲେ କାମ କରିବା ପାଇଁ ଏବଂ କ'ଣ ବର୍ତ୍ତମାନ ସ୍ଥିତି ଅଛି?
ନାଇଁ, ସେ କାଲକାଟାରେ ରହୁଥିଲେ, ଏଇଠିକି କ'ଣ ଟାଙ୍କି ଫିଲ୍ଟର କରିବା ପାଇଁ ବୋଲି ଆସିଥିଲେ କାମ କରିବାକୁ। ଆଉ ସୀମାଞ୍ଚଳ ପରିଡ଼ା, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି ତା ସାଙ୍ଗରେ ପହରଦିନ ରାତିରେ ସେ ଏଇଠି ପହଞ୍ଚିଲେ।
କଥା ତାଙ୍କ ସହିତ?
ମୁଁ ପ୍ରାୟ ସାମାନ ଏଇଠିକି ପଠେଇଲି, ଏଇଠୁ କାଲକାଟା ନେବ ବୋଲି ମୁଁ ସାମାନ ପଠେଇଲି ଆମ ଗାଁରୁ ଯେଉଁ ନାରାୟଣୀ ବସ୍ ଆଉଛି। ଆଉ ଏଇଠି କଥା ହେଇଛି ଆଉ ଥରେ 12ଟା 1:30 ବେଳକୁ।
ଆପଣ ଭିତରକୁ ଗଲା ପରେ ଆପଣଙ୍କୁ କ'ଣ ଆଇଓସିଏଲ ଇଣ୍ଡିଆନ ଅଏଲ କର୍ମଚାରୀ ମାନେ କ'ଣ କହିଲେ?
ନାଇଁ, ସେ ଭିତରକୁ ହେଲେ କହିନି, ଯାଇନି ସିଆଡ଼େ, ଏମିତି ଏଇଠି ଏକା ଅଛି। ଆଉ ସବୁ ଆମେ ଫାଷ୍ଟରେ ଆମେ ନ୍ୟୁଜ୍ ଦେଖିଲୁ ଗୁରୁ ଆସିଲୁ ସେଇଠି ଯେଉଁ କଟକ ମେଡ଼ିକାଲ, ଏଇଠୁ ଏଇ ଯେଉଁ ଭୁବନେଶ୍ୱର, ଏଇଠିକି ସେଇଠିକି ହେଇକିରି ଆମେ ମେଡ଼ିକାଲ ଆଗ ଦେଖିବୁ ବୋଲି ଆଗ ଭାଇକି କାକୁତିରେ ସିଆଡ଼େ ପଳେଇଲୁ, ଦେଖିଲୁନୁ। ତାପରେ ଏଇଠିକି ଫୋନ୍ କଲୁ ଗୁରୁ କ'ଣ ଡକେଇଛନ୍ତି ବୋଲି ଆସିଛୁ, ବାହାରି ବସିଛୁ। ଭାଇ
ଏଠି କାମ କରୁଥିଲେ, ଆପଣ କ'ଣ ନିଶ୍ଚିତ ସିଓର ହେଇଥିଲେ?
ହଁ, ସିଏ କହିଲା ମୁଁ ବାହାରିଲି ବୋଲି, ଆସିଥିଲା, ଯାଇଥିଲା ଏଇଠିକି କାମ କରିବାକୁ, ଫେର ଆସିଥିଲା, ଏମିତି ଏଠିକି ଆସିଥିଲା। ଆମେ ଦେଖୁନୁ ମୋ ଭାଇର କିଛି ସନ୍ତ, ଆମେ ଦେଖିବାକୁ ଚାହୁଁଛୁ କିଛି, ଆମେ ହାତ ଯୋଡ଼ୁଛୁ, ଆମର ରିକ୍ୱେଷ୍ଟ।
ମେଡ଼ିକାଲ ଯାଇଥିଲେ, କୋଉଠି ଖୋଜାଖୋଜି କରିଛନ୍ତି ନା ପୋଲିସର ସହାୟତା ନେଇଛନ୍ତି ନା ନାହିଁ?
ଖୋଜିଛୁ, ସେଇ ଯେଉଁ କଟକ ମେଡ଼ିକାଲ ପୁରା ପୁରା ତନ ତନ କରି ଖୋଜିଲୁ। ରେଜିଷ୍ଟ୍ରେସନ ଯେଉଁଠି ହେଉଛି ସେଇଠି ପଚାରିଲୁ, ରେଜିଷ୍ଟ୍ରେସନ କହିଲେ ସୀମାଞ୍ଚଳ ପରିଡ଼ା ହେଇନି। ଫେର ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରେ ଏଇ ଯେଉଁ ଏଇଠି କି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ସବୁ ତନ ତନ ଖୋଜିଲୁ, ଏଇଠି ବି ପାଇଲୁନୁ। କହିଲେ କି ଏଇଠି କହିଲେ ଯେ ସେଇଠିକି ଆଗା ଯାଅ, ସେଇଠି ଅଛନ୍ତି, ତମେ ଛାଡ଼ି ଦେଇ ପଳେଇ ଆସିଲ। ସେଇଠି ଫେର ଗଲୁ, ସେଇଠୁ ଆସିଲୁ, ହେଲେ ପାଉନୁ, ଏଇଠି ହାରାସ ହେଇଗଲୁଣୁ।
ଆସିଛନ୍ତି ଗଞ୍ଜାମରୁ ଭାଇକୁ ଖୋଜିବା ପାଇଁ ଆସିଛନ୍ତି ବଡ଼ ଭଉଣୀ, କିନ୍ତୁ ବର୍ତ୍ତମାନ ଯଦିଓ ବି ସ୍ପଷ୍ଟ ଜଣାପଡ଼ିନି ଯେ ସୀମାଞ୍ଚଳ ପଡ଼ିଆ ବୋଲି ଯିଏ ବ୍ୟକ୍ତି ଜଣକ ଏଠି କାମ କରୁଥିବା ସେ କହୁଛନ୍ତି, କିନ୍ତୁ ସେ ତାଙ୍କୁ ଘରୁ ଫୋନ୍ ଆସିଥିଲା ଯେ ଆମେ ଭାଇ ଏଇଠି କାମ କରୁଛି ଏବଂ ସେ କଲିକତା ଫେରିଗଲେ କିଛି ସାମାନ କଲିକତା ନେଇକି ଯିବ, ସେଥିପାଇଁ ଭଉଣୀ ଗାଁରୁ ଆସୁଥିବା ବସ୍ରେ ଭାଇ ପାଖକୁ କିଛି ସାମାନ ପଠାଇଥିବା ସେ କହୁଛନ୍ତି ଯାହା, କିନ୍ତୁ ତାଙ୍କ ନାଁ ହେଉଛନ୍ତି ସୀମାଞ୍ଚଳ ପଡ଼ିଆ। ତାଙ୍କର ଖୋଜ ଖବର ନଥିବା ତାଙ୍କ ଭଉଣୀ କହୁଛନ୍ତି। ଏଇ ମେଡ଼ିକାଲରୁ ସେ ମେଡ଼ିକାଲ, ଅର୍ଥାତ୍ କ୍ୟାପିଟାଲ ମେଡ଼ିକାଲରୁ କ୍ୟାପିଟାଲ ଥାନାଠୁ ଆରମ୍ଭ କରି ସେ କଟକ ଏସ୍ସିବିକୁ ଖୋଜୁଛନ୍ତି ଭାଇକୁ, କିନ୍ତୁ ଭାଇ କିଏ ସେ ଖୋଜି ପାଇପାରୁନାହାନ୍ତି। ଯେଉଁ ଆହତମାନେ ଅଛନ୍ତି ସେ ଆହତଙ୍କ ଭିତରେ ତାଙ୍କ ଭାଇ ନଥିବା ସେ କହୁଛନ୍ତି। ସେ ପ୍ରାଥମିକ ଯାହା ମେଡ଼ିକାଲ ଯାଇଥିଲେ ସେଠି ଖୋଜିଲେ ପାଇ।
ଆଲୋକ, ଯୋଉ ଠିକା କମ୍ପାନୀରେ ତାଙ୍କ ଭାଇ କାମ କରୁଥିଲେ ସେମାନେ କିଛି ସୂଚନା ଦେଇଛନ୍ତି? ଯେଉଁମାନେ ଆସି କାର୍ଯ୍ୟ କରୁଥିଲେ କେତେ ଜଣ ଥିଲେ, ସେମାନେ ସୁରକ୍ଷିତ କି ନାହିଁ?
ଦେଖନ୍ତୁ, ସେ ମହିଳା ଜଣକ ଯାହାଙ୍କୁ ସୂଚନା ଦେଉଥିଲେ ସେ ତାଙ୍କର ଯେଉଁ ସୀମାଞ୍ଚଳ ପଡ଼ିଆ ଆଉ କିଛି ଆସ୍କା ଏ ଗଞ୍ଜାମ ଜିଲ୍ଲାରେ ମଧ୍ୟ କାମ କରୁଥିଲେ। ଯେଉଁ ମୃତକ ଜଣକ ବର୍ତ୍ତମାନ କଟକରେ ମୃତ୍ୟୁବରଣ କରିଛନ୍ତି ସତ୍ୟ ନାୟକ, ସେ ମଧ୍ୟ ଗଞ୍ଜାମ ଜିଲ୍ଲାର। ଆଉ ଯିଏ ବର୍ତ୍ତମାନ ନିଖୋଜ ଥିବା ତାଙ୍କ ଭଉଣୀ ଭାଇ କହୁଛନ୍ତି ସୀମାଞ୍ଚଳ ପଡ଼ିଆ, ସେ ମଧ୍ୟ ସେ ଅଞ୍ଚଳ। ତ ସେ କହୁଥିଲେ ସେ ଅଞ୍ଚଳରୁ 5-6 ଜଣ ସେ କାମ କରନ୍ତି ସେ ମେଣ୍ଟେନାନ୍ସ କାମରେ। ତ ତାଙ୍କ ଭାଇ ମଧ୍ୟ ଅଛନ୍ତି, ଟିକେ ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ଥିଲା ଏବଂ କ'ଣ ସେ। ଭାଇ ଟିକେ ଏପଟୁ ଆସିବେ, କିଏ ଆପଣଙ୍କର କାହାକୁ ଖୋଜୁଛନ୍ତି ଆସିକି କ'ଣ?
ସାର୍, ସୀମାଞ୍ଚଳ ପରିଡ଼ା ସେ ମୋର ବଡ଼ ଭାଇ ହେବେ। ତ ସାର୍ କାଲିଠୁ ସେ ନିଖୋଜ ଅଛନ୍ତି। ବର୍ତ୍ତମାନ ଆମେ ଆସିକି ଆଇଓସିଲ୍ ସାର୍ ମୋତେ ଭେଟ ହେଇଥିଲେ, ବିଶ୍ୱାସ ସାର୍। ସେ କାଲି କହିଥିଲେ ଯେ ସିଏ ମୋତେ ଫାଷ୍ଟ କଲ୍ କରିଥିଲେ, ମୁଁ କ'ଣ ଭିଡ଼ିଓ କନଫରେନ୍ସରେ ଥିଲି ବୋଲି ଫାଷ୍ଟ କଲ୍ଟା କଟ୍ କରିଦେଇଥିଲି।
ତାପରେ ଆଉ କିଛି ସମୟ ପରେ ଏମିତି ହାଦସା ହେଇଗଲା ପରେ ମୁଁ ପହଞ୍ଚି
ପରିଡ଼ା ଯିଏ କହୁଛନ୍ତି ଆପଣ ଭାଇ, ସେ କ'ଣ କ'ଣ ସବୁ କାମ କରନ୍ତି, କେବେଠୁ କାମ କରନ୍ତି, ଏଠିକି ସେ କାମ କରୁଥିଲେ ଆପଣ ସିଓର ତ ନା କେମିତି କ'ଣ ଅସୁବିଧା?
ସାର୍, ଇଏ ଏଠିକି କାମ କରିବା ପାଇଁ ଆସିଥିଲେ ସାର୍। ମାନେ ସେ ଯେଉଁ ଟ୍ୟାଙ୍କ କ୍ଲିନ୍ ହୁଏ, ମାନେ 5 ଇୟର୍ସ ଇଏରେ ସେ ଗୋଟେ ଟେକ୍ନିସିଆନ୍ ଥିଲେ, ସେ ଆସିଥିଲେ କାମ କରିବା ପାଇଁ ସାର୍।
ସେ କ'ଣ କାମ କରନ୍ତି, କେବେଠୁ ଜଏନ୍ କରିଥିଲେ, କେଉଁ କମ୍ପାନୀ, ତାଙ୍କ କମ୍ପାନୀ ନାଁ କ'ଣ କି ଜାଣିଛନ୍ତି?
ସାର୍, ସେଇଟା ମୁଁ କହିପାରିବିନି। ସେ ଲେକିନ୍ LPG ଲାଇନ୍ରେ କାମ କରନ୍ତି ସେ, ପରଫେକ୍ଟ ମୁଁ ଜାଣିଛି ସାର୍।
LPG line ଯେଉଁ କାମ କରନ୍ତି, ଭାଇକୁ ତ ଖୋଜିବା ପାଇଁ ଭଉଣୀ ଭାଇ ଆସିଛନ୍ତି ଭୁବନେଶ୍ୱର, ଗଞ୍ଜାମରୁ ଆସିକି କଟକ ବୁଲୁଛନ୍ତି, ଭୁବନେଶ୍ୱର, ଭାଇକୁ କିନ୍ତୁ ପାଉନାହାନ୍ତି। କିନ୍ତୁ ଭାଇ ଯେଉଁଠି କାମ କରୁଥିଲେ ତାଙ୍କର ଅଧିକାରୀ କି କର୍ମଚାରୀ କି ଆଉ କାହା ସହିତ ଯୋଗାଯୋଗ କଲେଣି ଯେ ଭାଇ ଏଠି କାମ କରୁଥିଲା ବୋଲି?
ନାଇଁ ସାର୍, ଆମର ବଡ଼ ଭାଇ ଆସିଛନ୍ତି, ସେ ସାର୍ଙ୍କ ସାଙ୍ଗରେ ଯାଇଛନ୍ତି କୁଆଡ଼େ, ଆଉ ସେ ସାର୍ଙ୍କ ସାଙ୍ଗରେ ଆମେ ମାନେ ଯୋଗାଯୋଗ କରିପାରିନୁ। IOCL sir ଜଣେ ବିଶ୍ୱାସ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଏବେ ଯୋଗାଯୋଗ କରିଥିଲି ସାର୍।
ଯେ IOCL ଅଧିକାରୀଙ୍କ ସହିତ ଆପଣ କଥା ହେଇଥିଲେ, ସେ କ'ଣ କହୁଥିଲେ?
ସେ କହୁଥିଲେ ଯେ ମାନେ ମୋତେ କାଲି ସିଏ ଥରେ କଲ୍ କରିଛନ୍ତି ଆସିଲା ପରେ, ଆଉ ମୁଁ ସେଇଟା ମାନେ ମିଟିଂରେ ଥିଲି, ରେସ୍ପନ୍ସ ନେଇନି। ତାପରେ ଆଉ 10-15 ମିନିଟ୍ କି ଆଉ କିଛି ସମୟ ପରେ ମାନେ ହାଦସା ହେଇଯାଇଛି। ମୁଁ
ଫଟୋ ନେଇକି ଯାଇଥିଲେ ମେଡ଼ିକାଲ, କ'ଣ ଦେଖିଥିଲେ କାହାକୁ ଅଧିକାରୀ?
ସାର୍, ଏବେ ଯେଉଁ ନ୍ୟୁଜ୍ କାଲି ମୁଁ 5ଟା ବେଳେ ଦେଖିଲି ସାର୍, ସେ ନ୍ୟୁଜ୍ରୁ ମାନେ ସେ ମାନେ ନ୍ୟୁଜ୍କୁ ଦେଖିକିରି ମୁଁ ମେଡ଼ିକାଲ ଏଇଠି କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ଗଲୁ। ସେଇଠୁ ମାନେ ସୂଚନା କେନ୍ଦ୍ରରେ ଆମେ ପଚାରିଥିଲୁ ସୀମାଞ୍ଚଳ ପରିଡ଼ା କି ଆଡ଼ମିଟ୍ ଅଛନ୍ତି କି କିଛି, ସେ କହିଲେ ନା ଏଇଠି ନାହିଁ, ସେ କଟକ ମେଡ଼ିକାଲ ରିଫର କରାହେଇଯାଇଛି ବୋଧେ। ସେଠିକି ଯାଇକି ବି ପଚାରିଲୁ ସାର୍, କିଏ ରେସ୍ପନ୍ସ ସାର୍ କିଛି ନାହିଁ।
ତାଙ୍କର ଭାଇ ଆଉ ଭଉଣୀ ଆସିଛନ୍ତି ଭାଇକୁ ଖୋଜିବା ପାଇଁ, ଯେ ଭାଇ ଏଠି କାମ କରୁଥିବା ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଦୁଇ ଜଣ, ଜଣଙ୍କର କଟକ SCBରେ ମୃତ୍ୟୁ ଘଟିଛି, ତାଙ୍କ ନାଁ ହେଉଛି ସତ୍ୟ ନାୟକ, ସେ ଗଞ୍ଜାମର, ତାକୁ ଆପଣ ଜାଣିଛନ୍ତି କି?
ସାର୍ ମୁଁ ତ
ଅଛନ୍ତି ଜଣେ ଏକ୍ସପର୍ଟ କରିଛନ୍ତି, ତାଙ୍କ ଭାଇଙ୍କର ଚିହ୍ନା ଅଛି କି ଜାଣିଛନ୍ତି?
ହଁ। ଭାଇଙ୍କର ଚିହ୍ନା ଜଣା ଅଛି କି ନାହିଁ ସାର୍ ମୁଁ କହିପାରିବିନି, ସେମାନେ ହୁଏତ ତାଙ୍କ ସାଙ୍ଗରେ ମିଶିକି ଆସିଥାଇପାରନ୍ତି କାମ କରିବା ପାଇଁ। ଆଉ ଜଣେ ସାର୍ ମାଧବ ସ୍ୱାଇଁ ବୋଲି ସିଏ ବି ଅଛନ୍ତି, କାଲି ଏଇଠି ଥିଲେ ବୋଧେ, ଆଉ ମେଡ଼ିକାଲରେ ତାଙ୍କୁ ଆମେ ଭେଟ କଲୁ, ସିଏ ଆଉ ଆସିଲେନି ଆମ ସାଙ୍ଗରେ।
ଆଚ୍ଛା, ଦେଖନ୍ତୁ ଯାହା ଯେଉଁ ବର୍ତ୍ତମାନ ସୂଚନା ସାମ୍ନାକୁ, ସତ୍ୟ ସାମ୍ନାକୁ ଆସୁଛି, ଯେହେତୁ ଜଣଙ୍କର ତ ମୃତ୍ୟୁ ଘଟିଛି କଟକ SCBରେ, ଯାହା କଟକର SCBର ଜରୁରୀକାଳୀନ ଅଧିକାରୀ କହିଛନ୍ତି। ବର୍ତ୍ତମାନ କଟକ ଯେଉଁ ରାଜଭବନ ପାଖରେ ଯେଉଁ ପେଟ୍ରୋଲ ପମ୍ପ ପାଖରେ ବର୍ତ୍ତମାନ ମଧ୍ୟ IOCର ଅଧିକାରୀ ଯାଇ ଯାଞ୍ଚ କରୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଯେଉଁ ସୀମାଞ୍ଚଳ ପଡ଼ା ବୋଲି କୁହାଯାଉଛି, ଯେଉଁ ଗଞ୍ଜାମ ଜିଲ୍ଲାର ସେ ହେଉଛି ଗହଙ୍ଗୁ ଗାଁର।
ବିଲକୁଲ ଆଲୋକ, ପରବର୍ତ୍ତୀ ବୁଲେଟିନ୍ ପୁଣି ଫେରିବା ଅଧିକ ସୂଚନା ସହିତ। ଇଏ ଗୋଟେ ନିହାତି ରୂପେ ହୃଦୟ ବିଦାରକ ଦୃଶ୍ୟ। ଭଉଣୀ ଭାଇ ଆସି ନିଜ ଭାଇକୁ ଖୋଜୁଛନ୍ତି। ଗତକାଲି ସେ ଆସିଥିଲେ, ଟେକ୍ନିସିଆନ୍ ଥିଲେ ଏବଂ ଏ ଯେଉଁ ଟାଙ୍କି ସଫା କାର୍ଯ୍ୟ ଚାଲୁଥିଲା ସେଥିରେ ମଧ୍ୟ ସେ କାମ କରୁଥିବା କଥା ପରିବାର ଲୋକେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ।